ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଏବେ କିଛି ପ୍ରଶ୍ନକୁ ନେଇ ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି। ଏ ସ୍ମାର୍ଟ ହେଲ୍ଥ କାର୍ଡ ପାଇବା ପରେ କେମିତି ଆପଣ ସ୍ୱାସ୍ଥ୍ୟସେବା ପାଇବେ, ଏନେଇ ବୁଝାଇ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଇଏ ଇନ୍ସୁରାନ୍ସ ନୁହଁ, ଏଇଟା ହେଉଛି ଏସୁରାନ୍ସ। ଏବଂ ଆପଣ ଜାଣି ଖୁସି ହେବେ, ଆମେ ସ୍ୱାସ୍ଥ୍ୟ ମିତ୍ର ସବୁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ମଧ୍ୟ ସରକାର ତରଫରୁ ସ୍ୱାସ୍ଥ୍ୟ ମିତ୍ର ରହିବେ। ଏ କାର୍ଡ଼ ସେଇ ହେଲ୍ପ ଡେସ୍କକୁ ଯିବେ, ତାଙ୍କର ସମସ୍ତ ସୁବିଧା କରାଯିବ ଏବଂ ଏ ସ୍ୱାସ୍ଥ୍ୟ ମିତ୍ର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ତେଣୁ କୌଣସି ପ୍ରକାର ସନ୍ଦେହ ରହିବନି। ତାପରେ ସବୁଥିରୁ ବଡ଼ କଥା, 104 ଗୋଟେ ନମ୍ବର ଅଛି, ଟୋଲ୍ ଟ୍ୟାକ୍ସ, ଆପଣ ଯାହା ପଚାରିପାରିବେ। ଆପଣ ପ୍ରଥମ କଥା ଦେଖିବା ଆମେ ଯେ ଆପଣଙ୍କ ରୋଗ କ'ଣ ହେଇଛି। ଆପଣ ସ୍ପେଶାଲିଷ୍ଟ ପାଖକୁ ଯିବେ, ସ୍ପେଶାଲିଷ୍ଟ ଆପଣଙ୍କୁ ଚେକ୍ କରିବ ଆପଣଙ୍କର କେଉଁ ଜାଗାରେ ମେଡ଼ିସିନ ପାଇବେ ଏବଂ ସେଇ ସ୍ୱାସ୍ଥ୍ୟ ମିତ୍ର ଆପଣଙ୍କୁ ସବୁ ଗାଇଡ଼ କରିବ। ଏବଂ ଯଦି ଆପଣ ଧରନ୍ତୁ ଗୋଟେ ଜିଲ୍ଲାରୁ, ମାଲକାନଗିରିରୁ ଆପଣ ଯାଉଛନ୍ତି, ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଇପାରିବେ। ସେଠି ଆପଣ ଚେକ୍ କରି ଆପଣ କେଉଁ ରୋଗରେ ଏବଂ କ'ଣ ଦରକାର, ଆପଣଙ୍କୁ ପ୍ରାଇଭେଟ୍ ହସ୍ପିଟାଲ ପାଇଁ ଭୁବନେଶ୍ୱର ରେଫର କରାଯିବ ନା ଅନ୍ୟ କେଉଁଠି ରେଫର କରାଯିବ ନା ସରକାରୀ ହସ୍ପିଟାଲରେ ଆପଣଙ୍କର ଚିକିତ୍ସା ହୋଇପାରିବ, ସେ କଥା ସ୍ପେଶାଲିଷ୍ଟ ଏବଂ ବିଶେଷଜ୍ଞ ନିଷ୍ପତ୍ତି ନେଲା ପରେ ଆପଣ ସେଇ 5 ଲକ୍ଷ ପର୍ଯ୍ୟନ୍ତ।
ଏସୁରାନ୍ସ ମିନ୍ସ ଏଇଟା ତ ଆମର ଗଭର୍ଣ୍ଣମେଣ୍ଟ ଏଟାକୁ ଆପଣଙ୍କୁ ମନିଟା ଏସ୍ୟୋର କରିଦେଲା, ମାନେ ଆପଣ 10 ଲକ୍ଷ ଭିତରେ କି 5 ଲକ୍ଷ ଭିତରେ ଆପଣ ଯେତେ ବି ଯାହା ବି ଟ୍ରିଟମେଣ୍ଟ କରିପାରିବେ, ଖର୍ଚ୍ଚ ବହନ କରିବେ ସବୁ। ଇନ୍ସୁରାନ୍ସ ମାନେ ତ ପଛେ ଯେଉଁଟା ଇନ୍ସୁରାନ୍ସ, ଏଇଟା actually government is paying, government ପାଉଛି, କିନ୍ତୁ ଏଇଟା ପଇସାଟା ଆମେ ଡାଇରେକ୍ଟ ଆମେ ଦେଉଛୁ, କିନ୍ତୁ ଇନ୍ସୁରାନ୍ସ ହିସାବରେ ଗଭର୍ଣ୍ଣମେଣ୍ଟ is paying.